ହଜାରେ ପାର କଲା ସଂକ୍ରମଣ। 5 ମାସ ପରେ ପୁଣି ଛୁଇଁଲା 4 ଅଙ୍କ। ବଢୁଛି ରେଡ୍ ଓ ୟେଲୋ ଜୋନ୍ ସଂଖ୍ୟା। ଅଗଷ୍ଟ 15 ଯାଏଁ ସଂକ୍ରମଣ କମିବା ଆଶା କ୍ଷୀଣ। ସଜାଗ ନହେଲେ ଭୋଗିବାକୁ ପଡ଼ିବ ପୂର୍ବ ଅବସ୍ଥା। ଏପଟେ ଦେଶବ୍ୟାପୀ ଆରମ୍ଭ ହେଲା 18ରୁ 59 ବର୍ଷ ବୟସ ବର୍ଗଙ୍କୁ ପ୍ରିକସନ୍ ଡୋଜ୍। ରାଜ୍ୟରେ ଜଙ୍ଗଲୀ ନିଆଁ ପରି ମାଡ଼ି ଚାଲିଛି ଚତୁର୍ଥ ଲହର। ଗତ 24 ଘଣ୍ଟାରେ ଏହା 1043ରେ ପହଞ୍ଚିଛି। ତେବେ ନଜର ପକାନ୍ତୁ ଗତ 5 ଦିନର ସଂକ୍ରମଣ ତାଲିକା ଉପରେ। 13 ଜୁଲାଇରେ 804, 12 ଜୁଲାଇରେ 743, 11 ତାରିଖରେ 509, 10 ତାରିଖରେ 572, 9 ତାରିଖରେ 576 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏପଟେ ରାଜ୍ୟରେ ପୁରୀ, ଖୋର୍ଦ୍ଧା, କଟକ ରେଡ୍ ଜୋନ୍କୁ ଆସିଥିବା ବେଳେ ସୁନ୍ଦରଗଡ଼, ସମ୍ବଲପୁର, ଜଗତସିଂହପୁର ୟେଲୋ ଜୋନ୍କୁ ଯାଇଛି। ହେଲେ ପଜିଟିଭ୍ କେସ୍ରୁ ମାତ୍ର 1.1 ହସ୍ପିଟାଲାଇଜେସନ ହୋଇଛନ୍ତି, ଯାହାକି ସବୁଠାରୁ ଆଶ୍ୱସ୍ତିର କଥା। ତେବେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଯେତେବେଳେ ଦରକାର ପଡ଼ିବ ହସ୍ପିଟାଲରେ ବେଡ୍ର ବ୍ୟବସ୍ଥାକୁ ବଢ଼ାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାସହ ଗହଳି କମାଇବା ସହ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନାଇଁ, ସଂକ୍ରମଣ ଯେତେବେଳେ ବଢ଼ୁଛି, ସଂକ୍ରମଣ ସାଙ୍ଗେ ଆପଣ ଦେଖନ୍ତୁ ପଜିଟିଭ୍ ରେଟ୍ଟା ବଢ଼ୁଛି, ନିଶ୍ଚୟ ଆମେ ସେଟାକୁ ଆକ୍ସେପ୍ଟ କରିବା, ବଢ଼ୁଛି। କିନ୍ତୁ ବଢ଼ିବାର ଗତି କମ୍ ଅଛି। ଯେମିତି ପୂର୍ବ ଲହରମାନଙ୍କରେ ଯେଉଁଭଳିଆ ବଢ଼ୁଥିଲା ତା ଅପେକ୍ଷା କମ୍ ଅଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଯଦି ଦେଖିବା ହସ୍ପିଟାଲାଇଜେସନ୍ ରେଟ୍ ଏତେ ଉଦ୍ବେଗଜନକ ନୁହଁ। ଆମେ ଯଦି ଟୋଟାଲ୍ ପଜିଟିଭ୍ କେସ୍ ଦେଖିବା, ତା ଦେହରୁ ଆମେ 1.1% ଆରାଉଣ୍ଡ ଅଛନ୍ତି ହସ୍ପିଟାଲାଇଜ୍ଡ ହେଇକରି। ଟୋଟାଲ୍ ବୋଧେ 42 ପାଖାପାଖି ଲୋକ ଅଛନ୍ତି। ତେଣୁ ହସ୍ପିଟାଲାଇଜେସନ୍ ପାଇଁ ଆମର ପର୍ଯ୍ୟାପ୍ତ ଏବେ ବେଡ୍ ଅଛି।
ଯେଉଁ ଭଳିଆ ସଂକ୍ରମଣର ଡିଆଁ ଆମେ ଦେଖୁଛେ, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ତେଣୁ ଏବେ ହିଁ ଆମମାନଙ୍କୁ ସତର୍କ ହେଇଯିବା, ସଚେତନ ହେଇଯିବା ନିହାତି ଆବଶ୍ୟକ। ସବୁ ସ୍ତରରେ, ସବୁ ମହଲରେ ଏବେଠୁ ଆମକୁ କଟକଣା କରିବାକୁ ପଡ଼ିବ, କାହିଁକିନା ଆମେ ଦେଖୁଛେ ସଂକ୍ରମଣ କୋଉ ଭଳିଆ ବୃଦ୍ଧି ପାଉଛି। ଏବଂ ସବୁବେଳ ପାଇଁ ଯାହା କହୁଛେ, ଏଇ ଯୋଉ 4ରୁ 6 ସପ୍ତାହ, ଏଇଟା ହିଁ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ। ଯଦି ଆମେ ଏ ସମୟ ଜଗିଯିବା, ନିହାତି ଭାବରେ ଗୋଟେ ଚତୁର୍ଥ ଲହରୀର ଯୋଉ ବଡ଼ ଧରଣର ଚତୁର୍ଥ ଲହରୀ ଆମେ ପ୍ରତିହତ କରିପାରିବା।
ସେପଟେ ଦେଶରେ ସଂକ୍ରମଣ ବଢ଼ୁଥିବା ଦେଖି ଦେଶବ୍ୟାପୀ ପ୍ରିକସନ୍ ଡୋଜ୍ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ସେଥିପାଇଁ ରାଜ୍ୟରେ 2320ଟି ଟିକାକରଣ କେନ୍ଦ୍ରରେ ଚାଲିଛି ଟିକାକରଣ। ଏହି ବର୍ଗରେ ଟିକା ନେବେ 2 କୋଟି 65 ଲକ୍ଷରୁ ଅଧିକ ଲୋକ। ବର୍ତ୍ତମାନ ସୁଦ୍ଧା 1,52,000 ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ଉଭୟ ଅନଲାଇନ୍ ଓ ଅନ୍ ସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ ହିତାଧିକାରୀ। ଯେହେତୁ ମାଗଣା ଟିକାକରଣ ଲାଗି 75 ଦିନ ସମୟ ଅଛି, ସବୁ ଲୋକଙ୍କୁ ପ୍ରିକସନ୍ ଡୋଜ୍ ଟିକାକରଣ କରାଇବା ସାମାନ୍ୟ କଷ୍ଟକର ହୋଇପାରେ। ଫଳରେ କଲେଜ, ଶିକ୍ଷାନୁଷ୍ଠାନରେ କ୍ୟାମ୍ପ କରି 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କୁ ମଧ୍ୟ ଟିକାକରଣ କରାଇବାକୁ ଯୋଜନା କରାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏହାସହ ଭୁବନେଶ୍ୱରରେ ମଧ୍ୟ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରିବାକୁ ବିଏମ୍ସି ଅଣ୍ଟା ଭିଡ଼ିଛି।
ଆମେ ଆଜି ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତେ ଆଜିଠୁ ସେମାନଙ୍କର ଟୀକାକରଣ ଆରମ୍ଭ କରିବେ ଏବଂ ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର କୋୱିନ୍ ପୋର୍ଟାଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତେଣୁ ସେମାନେ ଗତକାଲିଠୁ ହିଁ ସେସନ୍ ଷ୍ଟାର୍ଟ କରିଛନ୍ତି। ଦୁଇ ପ୍ରକାର ଆମର ପଞ୍ଜୀକରଣ କରିପାରିବେ। ସେମାନେ ଅନଲାଇନ୍ ବି ପଞ୍ଜୀକରଣ କରିପାରିବେ କିମ୍ବା ଯେଉଁମାନେ କରିନାହାନ୍ତି ସେମାନେ ସିଧାସଳଖ ଟୀକାକରଣ କେନ୍ଦ୍ରକୁ ଆସିବେ, ଅନସାଇଟ୍ ରେଜିଷ୍ଟ୍ରେସନ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ କରିବେ।
ମୋର ଅନୁରୋଧ ରହିବ କି ଅଧିକାଧିକ ଯେଉଁ ଆମର ନାଗରିକ ଅଛନ୍ତି, ସିଟିଜେନ୍ ଅଛନ୍ତି, ଏ ବୁଷ୍ଟର ଡୋଜ ନେବା ପାଇଁ ଆପଣ ରେସ୍ପନ୍ସ କରନ୍ତୁ। ଆମ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରା ତାଙ୍କୁ ଫ୍ୟାସିଲିଟ୍ କରିବା ପାଇଁ, ମାନେ ତାଙ୍କୁ ପ୍ରପର ସୁବିଧା ଦେବା ପାଇଁ ଆମର ଚେଷ୍ଟା ରହିବ। और ଏକ ସମସ୍ତେ ମିଳିମିଶିକି ଯଦି ସହଯୋଗ କରିବେ ତ ଏ ଯେଉଁ କୋଭିଡ ସଂଖ୍ୟା ବଢ଼ୁଛି ତାକୁ ବି ଆମେ କମି କରିପାରିବା।
ତେବେ ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ ସ୍କୁଲରେ ଉପସ୍ଥାନ ବହୁତ କମ୍ ରହୁଛି। ଏବେ ରଥଯାତ୍ରା ପାଇଁ ଗହଳି ବଢ଼ିଥିବା ବେଳେ ଆଗକୁ ବୋଲବମ୍ ଆସିବାକୁ ଯାଉଛି। ତେଣୁ ଆଗକୁ ସ୍ଥିତି କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ଓ ବିଶ୍ୱଜିତଙ୍କ ସହ ଦୁଷ୍ମନ୍ତ ବେହେରା ଓ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର।